ସରକାର ବୟସ୍କଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କିଏ ବୃଦ୍ଧ ଅବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି ତ ଆଉ କିଏ କେଉଁଠି ଆରପାରିକି ଚାଲିଗଲେଣି, ଆଉ କେଉଁଠି ଭତ୍ତା ପାଇଁ ଅନୁମତି ମିଳିସାରିଛି, ହେଲେ ବର୍ଷ ବର୍ଷ ଧରି ଭତ୍ତା ଟଙ୍କା ଦିଆଯାଉନାହିଁ ହିତାଧିକାରୀଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସବଳଙ୍ଗ ଗାଁରେ। ଏହି ଗାଁର ବୃଦ୍ଧ ଜୟଦେବ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ସୁଲୋଚନା ପଣ୍ଡାଙ୍କ ବାର୍ଦ୍ଧକ୍ୟ ଭତ୍ତା ଗତ 2018 ମସିହାରୁ ପାଇବା ପାଇଁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ ଟଙ୍କାଟିଏ ବାର୍ଦ୍ଧକ୍ୟ ଭତ୍ତା। ଆଉ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଏପଟେ ଭତ୍ତା ଟଙ୍କା ପାଇବା ଆଶାରେ ସୁଲୋଚନା ଜୀବନ ସହ ଲଢ଼େଇ କରୁଛନ୍ତି ମେଡିକାଲରେ।
ଜୟଦେବ ପଣ୍ଡା।
ଆପଣ ଦୀର୍ଘ ଦିନରୁ ଭତ୍ତା ପାଇଁ ଆପଣ ଆପଣଙ୍କ ସ୍ତ୍ରୀ ଆପ୍ଲାଏ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି।
ତାକୁ ନେଇ ଆଜ୍ଞା ମୁଁ ଗୋଟେ କଥା କହିବି ଯେ ନବୀନ ପଟ୍ଟନାୟକ ଗରିବମାନଙ୍କର ସବୁ କଥା ଶୁଣୁଛନ୍ତି ଏବଂ ଭତ୍ତା ବି ଦେଉଛନ୍ତି, କିନ୍ତୁ ପ୍ରଶାସନ ଯେ କାହିଁକି ବନ୍ଦ କରି ରଖିଛନ୍ତି ମୋ ଭତ୍ତା ମୁଁ ଜାଣିପାରୁନି। ତେଣୁ ମୁଁ ଅନୁରୋଧ କରୁଛି, ତୁରନ୍ତ ମୋ ଭତ୍ତା ପଇସାଟା ମୋତେ ଦିଆଯାଉ। ମୁଁ ଯାଇକି ବ୍ଲକରେ ନିଜେ ଦେଖିକି ଆସିଛି, ମୋର ଭତ୍ତା ସାଙ୍କସନ୍ ହେଇଯାଇଛି ଏବଂ ଗତ ଏଇ ମାସରେ ରେଜିଷ୍ଟର ବି ନାଁ ଆସିଥିଲା, ମୁଁ ଦେଖିଛି।
କାହାର କାହାର ନାଁ ଆସିଥିଲା?
ସୁଲୋଚନା ପଣ୍ଡା, ମୋର ମୋ ମିସେସ୍ର।
କ'ଣ ଏବେ ଦାବି ରଖୁଛନ୍ତି?
ତୁରନ୍ତ ମୋ ଭତ୍ତା ପଇସାଟା ମୋତେ ସାଙ୍କସନ୍ କରି ଦିଆଯାଉ।
ସୁଲୋଚନା ମେଡିକାଲରେ ପଡ଼ିବା ଦିନଠାରୁ ବଡ଼ କଷ୍ଟରେ କେତେବେଳେ ନିଜ ହାତରେ ରୋଷେଇ କରି ଖାଉଛନ୍ତି ଜୟଦେବ, ନହେଲେ ଓପାସରେ ପାଣି ପିଇ ଶୋଇଯାଉଛନ୍ତି ନିଜ ଘରେ। ଆହାପଦେ କହିବାକୁ କେହି ନାହିଁ। ଏଭଳି ସ୍ଥିତିରେ ଏମାନଙ୍କୁ ସରକାରୀ ଭତ୍ତା ନ ମିଳିବା ସରକାରୀ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅଭିଯୋଗ ଅଛି, ତାଙ୍କର ବହୁତ ଦିନର ଭତ୍ତା ବାକି ଅଛି। ଆଉ ବିଡ଼ିଓ ସାର୍ ଯଦି ତାକୁ ଆଲାଉ କରିବେ, ତେଣୁ ସେ ପୂର୍ବର ସବୁ ପଇସା ସେ ପାଇବେ ବୋଲି ମୁଁ କଥା ହେଇଥିଲି।
ସାଙ୍କସନ୍ ହେଇଯାଇଛି ତାଙ୍କର?
ହଁ, ସାଙ୍କସନ୍ ଆଗରୁ ହେଇଛି, 2 ବର୍ଷ 19 31/12/19ରେ ସାଙ୍କସନ୍ ହେଇଛି। ଯେହେତୁ ନୂଆ କରି ଦାୟିତ୍ୱ ନେଇଛି, ତେଣୁ ମୁଁ କିଛି ସେ ବିଷୟରେ ଜାଣିନି। ବହୁତ ଆଗରୁ ସେ ସାଙ୍କସନ୍ ହେଇଛି, କାହିଁକି ଦିଆ ନଗଲା ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ ପୁରୁଣା ଭତ୍ତା ଅଛି, ତାର ଯେଉଁ ଏରିୟର, ସେଇଟା ତାକୁ ବ୍ୟବସ୍ଥା ଯଥାଶୀଘ୍ର ବ୍ୟବସ୍ଥା ଆମେ କରିବୁ।
ସରକାରଙ୍କ ଲୋକାଭିମୁଖୀ ଯୋଜନାର ବାଟ ହୁଡ଼ିବା ପଛରେ କାହାର ହାତ? ବ୍ଲକ ପ୍ରଶାସନର ନା କୁଜି ନେତାଙ୍କର? କାରଣ ଭତ୍ତା ଟଙ୍କା ସାଙ୍କସନର 2 ବର୍ଷ ପରେ ମଧ୍ୟ ମିଳୁନାହିଁ ପ୍ରକୃତ ହିତାଧିକାରୀଙ୍କୁ ଏହି ରାଶି। ଆଉ ଏପଟେ ବିଡିଓ ମହାଶୟଙ୍କ ପାଖରେ ଖବର ମଧ୍ୟ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଏହି ସରକାର ଯୋଜନା କାହା ପାଇଁ?
ଜାଣିଛି, ସେ 18 ମସିହା ଡିସେମ୍ବର ମାସରେ 2018ରେ ତାର ଭତ୍ତା ସାଙ୍କସନ୍ ହେଇଯାଇଛି। 2018ରୁ 2020 ହେଇଗଲା, କିନ୍ତୁ ତାର ଏପର୍ଯ୍ୟନ୍ତ ତା ଭତ୍ତା ଟଙ୍କା ଦିଆଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଆମ କୁରୁଜଙ୍ଗା ପଞ୍ଚାୟତରେ ତା ଭତ୍ତା ଟଙ୍କାଟାକୁ ବନ୍ଦ କରିଛନ୍ତି। ତା ସ୍ତ୍ରୀ ବର୍ତ୍ତମାନ ସେ ଟଙ୍କା ଚିନ୍ତାରେ ମେଡ଼ିକାଲରେ ଅଛି। ଦୟାକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଲୋକ କେମିତି ପଇସା ପାଇବେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।